ଶିଶୁ ରେସିପି।
ଆଜି କିଏ କରୁଛି? ଆଜି ସୋନୁ। ସୋରିଷ ତେଲ ପକେଇବ। ମୁଣ୍ଡଟା କାହିଁ ବୁଲଉଛି।
ଜି।
ହୁଁ।
ଠିକ ଅଛି ନା?
ହଁ, ଠିକ ଅଛି। ହଁ, ସୋନୁ ଆଜି ରୋଷେଇ କରିବ। ଆଜି ମୋତେ ହେଲ୍ପ କରିଦେଲା। ହଁ।
Welcome କ'ଣ, ମୋତେ ଭଲ ଲାଗେ କରିବାକୁ। ଏଟା ଚିକେନ। ଚିକେନ ଫିକେନ କେତେବେଳେ ମୋତେ କରିବି।
ନନଭେଜ ଯଦି କହିବ ଟିକେ କରିବା। ଭେଜରେ କେବଳ ବଢ଼ିଆ ବିନ୍ସ ରେସିପି ସୋନୁ ଦିନ ଯାଇକି କେତେବେଳେ ଫ୍ରିରେ ରହିଲେ, କିନ୍ତୁ ବଢ଼ିଆ ବିନ୍ସଟା ବଢ଼ିଆ କରାନ୍ତି ସୋନୁ।
ବିନ୍ସ କରେ ନା।
ଯେତେ ଆମେ କରୁନା କାହିଁ, ତାଙ୍କ ଭଳିଆ ହୁଏନି। ନାଇଁ ସୋନୁ? ମୁଁ ଯେତେ କରେ କିନ୍ତୁ ସୋନୁଙ୍କ ଭଳିଆ ହୁଏନି ବିନ୍ସ। ମୁଣ୍ଡ ଫୁଣ୍ଡ ବୁଲଉଛି, ସୋନୁ କହିଲେ ଦିଅ ମୁଁ କରିଦେଉଛି।
ସେ ମାନେ ଗାଁ ଷ୍ଟାଇଲରେ କରିବା।
ହୁଁ।
ଗାଁ ଷ୍ଟାଇଲ, ଗାଁରେ ଯୋଉ ଷ୍ଟାଇଲରେ କରନ୍ତି ନା। ଚାରିଟା
ଇଲାଇଚି।
ଇଲାଇଚି।
ଡାଲଚିନି।
ଡାଲଚିନି।
ଗୁଜୁରାତି, ଡାଲଚିନି, ଇଲାଇଚି କହିଲେ।
ଏ ଗୁଜୁରାତି।
ଗୁଜୁରାତି, ଡାଲଚିନି, ତେଲ ପକେଇ ଦେଇଛନ୍ତି। ଆଜି କଢ଼େଇରେ କଲ କି?
ହୁଁ।
ଛିଣ୍ଡେଇ ପକଉଛନ୍ତି।
ହୁଁ, ଟିକେ ନାଗିଗଲେ ତ ସେଇଭଳିଆ ହିଁ ସେ ରହିବ ନା।
ତେଜପତ୍ର ପକେଇବ। ଗାଁ ଷ୍ଟାଇଲ୍ ଚିକେନ୍ ତରକାରୀ ଆଜି ସୋନୁ କରିବେ। ସବୁଦିନ ମୁଁ କରେ, ଆଜି ସୋନୁ କରୁଛନ୍ତି ଗାଁ ଷ୍ଟାଇଲ୍ ଚିକେନ୍।
ଗାଁ ଷ୍ଟାଇଲ୍ ମାନେ କ'ଣ?
ହଁ।
ଖାଲି ମସଲା ଖାଲି ଯେମିତି ଗାଁରେ ଯେମିତି ବାଟିକି କରନ୍ତି, ଆମେ ତ ବଟା ନାହିଁ, ଗ୍ରାଇଣ୍ଡିଙ୍ଗ ଆଉ।
ଆମର ସବୁବେଳେ ବଟା ହେଇକି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇ ହୁଏନି କି? ତୁମେ ସବୁ ମିଶେଇକି ପିଆଜ ଆମେ ଜାରିକିନି କରୁଛ ତ, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛ।
ମାନେ ସବୁ ଏକାଥରେ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
ସବୁ ପେଷ୍ଟ ହେଇଯାଇଛି। ଟମାଟୋ?
ଟମାଟୋ ବି ତାର ପକେଇ ଦେଇଛି।
ଟମାଟୋ ବି ପେଷ୍ଟ କରିଦେଇଛ ତା ଦେହରେ। ଦେଖିବା କ'ଣ କ'ଣ ପକେଇଛ ଆ ଦେହରେ। ପୁରା ଲାଲ ତ ମସଲା ଦେଖାଯାଉଛି ନା? ହଁ, କ'ଣ କ'ଣ ପକେଇଛ?
ରସୁଣ।
କ'ଣ ପକେଇଛ?
ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା, ଜିରା ଗୁଣ୍ଡ।
ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛ।
ଆଉ ଧନିଆ ତ ଡାଇରେକ୍ଟ ତୁମେ ଗ୍ରାଇଣ୍ଡିଙ୍ଗ କରିଛ ଆଉ।
ଆଉ ସକାଳେ ଆଜି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖ, ବହୁତ ବହୁତ ଲାଲ ଦେଖାଯାଉଛି, ଯେମିତି ଲଙ୍କା ପଡ଼ି।
ଗାଁରେ
କ'ଣ ହେଲା ଖୁସି? କାଟୁଛି। ହଳଦୀ ସିନା ପକେଇ ଦେଇଥିଲେ ଛିଟିକି ନଥାନ୍ତା। କଚଟା ଭଳିଆ ଲାଗୁଛି। ସୋନୁ, ଏଥିରେ ଜାଗା ଧରିବ।
ହୁଁ, ଧରିବ।
ଲଙ୍କା ପକେଇ ଦେଇଥିଲ ନା?
ଶୁଖିଲା ଲଙ୍କା ପା।
କେତେଟା ପକେଇଥିଲ?
ହୁଁ।
ଆଉ ଗୁଣ୍ଡ ପକେଇବନି?
ଦେଖିବା, ରାଗ ଦେଖିକି ସେଟା ଇଏ ଶୁଖିଲା ଲଙ୍କା ଫାଷ୍ଟ ଟାଇମ୍ ନା।
ହୁଁ ହୁଁ।
ଫାଷ୍ଟ ଟାଇମ୍ କରିଛନ୍ତି, ରାଗ ଦେଖିକି ଯେ କଷା ଯୋଉ ବାହାର କରିବା, ସେଥିରେ ଯଦି ରାଗ କେମିତି ଦେଖିକି ପକେଇବା ଆଉ। ଚିକେନ ପକେଇକି କଷିବି ନା?
ଚିକେନ୍ ପକେଇ କଷୁନ। ଦେଖନ୍ତୁ, ମୁଁ ଏଇ ଯେଉଁ ଗୋଟା ଯେଉଁ ଧଣିଆ ଆଣିଥିଲେ ସୋନୁ, ମଗେଇଥିଲେ ଫ୍ଲିପକାର୍ଟରୁ, ମୁଁ ତାକୁ କ'ଣ କଲି ନା ଖରାରେ ଦେଇ ଦେଇକିନି ଗୁଣ୍ଡ କରିଦେଇଛି। ଘରେ ଏମିତି ଗୁଣ୍ଡ କରିବା ଭଲ ନାଇଁ, ନ୍ୟାଚୁରାଲ୍ ଜିନିଷ।
ଯୋଉ ଜିନିଷଟା ଘରେ ମାନେ ନ୍ୟାଚୁରାଲ ବନେଇ ପାରିବେ, ସେଟା କ'ଣ ପାଇଁ ରେଡ଼ିମେଡ଼?
ପକଉଛ ଏଇଟା?
ହଳଦୀ ଗୁଣ୍ଡ।
ଛିଟୁକୁଛି କେତେ ଜୋର, ତାକୁ ଘୋରେଇ ଦେବ।
ଲଙ୍କାଗୁଣ୍ଡ ଟିକେ ନା ପକେଇଛ, ଦେଖିବା।
ଲଙ୍କାଗୁଣ୍ଡ ଟିକେ ପକେଇଲ।
ଆଉ କ'ଣ ପକେଇବ?
ମୁଁ ଯେଉଁ ଧଣିଆ ଗୁଣ୍ଡ କରିଥିଲି ସେଇଟା ପକଉଛନ୍ତି।
ଆକ୍ଚୁଆଲି ଜାଣିଛ ନା, ଯୋଉଗୁଡ଼ା ଯୋଉ ଦୋକାନରେ ଯୋଉ ମାନେ ଇଏ ପ୍ୟାକିଂ ଯୋଉ ଆସୁଛି ନା, ତା ଦେହରେ ଇଏ ମିଶେଇ ଦଉଛନ୍ତି, କଣ, କାଠ ଗୁଣ୍ଡ କାଳେ।
ସତରେ?
ସତ।
ମୋ ମା ଲୋ, ଏମିତି ହୁଏ?
ହୁଁ।
ଭଗବାନ, ମୁଁ ଫାଷ୍ଟ ଶୁଣିଲି।
କାଠ ଗୁଣ୍ଡ ମିଶଉଛନ୍ତି।
ଧଣିଆ ଗୁଣ୍ଡରେ?
ହୁଁ।
ଏଥିରେ କ'ଣ ପକେଇଲ? ଚିକେନ?
ଧଣିଆ ଗୁଣ୍ଡ।
ଚିକେନ ମସଲା।
ଚିକେନ ମସଲା, ଧଣିଆ ଗୁଣ୍ଡ ବୋଲି ନା ବହୁତ ଜିନିଷରେ ବି ମିଶଉଛନ୍ତି କାଠ ଗୁଣ୍ଡ।
ତାହେଲେ ଆମର ଏମିତି ଧଣିଆ ଗୁଣ୍ଡ ନେଇ ଆସିଲେ ମୁଁ ଗୁଣ୍ଡ କରିଦେବି। ବହୁତ ହେଇଥିଲା ଗୁଣ୍ଡ, 2 ଡବା ହେଇଛି।
ହୁଁ, କେତେ ଆଣିଥିଲେ ଧଣିଆ ଗୁଣ୍ଡଟା?
ହୁଁ?
ଧଣିଆ କେତେ ଆଣିଥିଲେ?
ସେଟା କେତେ, ଅଧ କିଲୋ ନା?
ଅଧେ ହେଲାନି କେତେ?
ହଁ, କ'ଣ ଅଛି କହୁତ?
250 ନା କଣ?
କେତେ ମେଞ୍ଚେ ତ ଥିଲା ଆଉ ସେ ହାଲକାଟା ବୋଲି ମେଞ୍ଚେ ଉଠିଛି, ମୁଁ ଅଧ କିଲୋ। ଏବେ କ'ଣ କରିବ? କଷି ଦିଅ ଭଲ କିନି।
ହୁଁ।
ଏବେ ଚିକେନ ପକେଇଦବ ନା? ଆ ଦେହରେ ଆଳୁ ପକେଇବନି?
ଆଳୁ ପକେଇବ, ପକେଇବା କ'ଣ?
ମୋତେ ଟିକେ ଆଳୁ ପକେଇଲେ ସବୁଥିରେ ଭଲ ଲାଗେ। ଆଳୁ 2 ଖଣ୍ଡ ପକେଇବ।
ମାଂସ ସହିତ ଆଳୁଟା ଭଲ ଲାଗେ।
ହଁ।
ମାଂସ ସହିତ ଆଳୁଟା ଭଲ ଲାଗେ ନା?
ହୁଁ, ତା ଦେହରେ କାଟିକି ପକେଇ ଦିଅ ନ ଭାଜି। 2 ଖଣ୍ଡ ପକେଇ ଦିଅ, ଆକୁ କଷିବ ମସଲାରେ ଆଁ?
ହୁଁ।
ହଁ।
2ଟା ଆଳୁ, 2
ହଁ, ତା ସହିତ ବି ସିଝିଯିବ। କଞ୍ଚା ଆଳୁଟା ପକେଇଲେ ଯାହା ଟେଷ୍ଟ ଅଲଗା ପ୍ରକାର, ଜାଣିଛ? ଆକୁ କଷିବ।
କଷା ଚାଲିବ ଏବେ ଆଉ।
ହୁଁ।
ଏବେ କଷା ଚାଲିଲା ଆଉ।
ହୁଁ, ଭଲ କିନି କଷିବ।
ଭଲ କଷିବ।
ହୁଁ, ଆଜି ସୋନୁ ରୋଷେଇ।
ମସଲା ବି କଷି ହେଇଯିବ ତାପରେ।
ବହୁତ ଦିନ ହେଲା କରିନଥିଲ ନା?
ବହୁତ ଦିନ।
ଆଁ? ବହୁତ ଦିନ ହେଲା କରିନଥିଲ। ସବୁବେଳେ ତ ମୁଁ କରିବି ରୋଷେଇ, ତମେ।
ତମ ହାତ ଟେଷ୍ଟ ଟିକେ ଭଲ ଲାଗେ ବୋଲି ମୁଁ କେବେ କରେନା।
ହଁ, ଆଉ କୁହ ନା।
ହଁ ରେ।
ଟେକି ଦିଅ ନା ମୋତେ ଉପରକୁ।
ହଁ।
ଗଳି ପଡ଼ିବ।
ଏବେ କାହିଁ ମାନେ ମୋ ହାତର ସୁବିଧା।
ମୁଁ ନିଜେ ରୋଷେଇ କରି କରି ଖାଇ ଖାଇ ମୋତେ ବି ଆଉ ଭଲ ଲାଗୁନି। କିଏ ଗୋଟେ ରୋଷେଇ କରିକି ଦେଲେ ଭଲ ଲାଗିବ।
ରୋଷେଇଆ ରଖିଦେବ କି?
ଉଁ?
ରୋଷେଇଆ ରଖିଦେବ କି?
ମୋ ଝିଅ ହଜାର ଦମା କହିଲାଣି, ମୁଁ ତ ରୋଷେଇ ଘରେ ପୁରେଇବିନି କାହାକୁ। ରୋଷେଇଆ ରଖିକି କ'ଣ କରିବ? ମୁଁ ତ ଖାଇବିନି କାହା ହାତରୁ। କିଏ କେଉଁ ହାତରେ ରୋଷେଇ ବାସ କରିବ ଲୋ ମା। ସେ ଆସିକି କ'ଣ କରିବ? ଖାଲି ବାସନ ମାଜିବ। ସେତିକିଟା କ'ଣ ମୁଁ କରିପାରିବିନି? ଭଗବାନ ହାତ ଦିଟା ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, କର୍ମ କରିଚାଲ, କାହା ଉପରେ ଡିପେଣ୍ଡ ହୁଅନା, ବୁଝିଲେ କି?
ଆଜ୍ଞା, ମୁଁ ତ
ଯେଉଁ ଲୋକଟା ଖଟେଇବ ସିଏ ବି ଗୋଟେ ମଣିଷ ନା। ହୁଁ? ପାଠ ସରିଗଲା? ଇଏ ଗୁଡ୍ ଗାର୍ଲ। ହଁ। ହଁ କି?
ମତେ ବଡ଼ ଲେଟର ଦେଲ ତୁମେ, ମୁଁ ଦୌଡ଼ି ଚଳଲା ଏବେ।
ହଁ।
ଛୋଟ ବହୁତ ଦେଇଦେଲେ।
ମୋ ଝିଅର ଲିପ୍ଟା କ'ଣ ହେଇଛି କିଏ ଜାଣେ। ସବୁବେଳେ ଲିପଷ୍ଟିକ୍ ମିଷ୍ଟିକ୍ ଲଗେଇକି ଏଇ ସେ ଲିପ୍ଟା କ'ଣ କରିଦେଇଛି, ସେ ବଥା ହେଉଛି। ଦେଖାନି ନା।
ୟାର ସେ ଲଗେଇବୁ ନା।
ସୁକୁଟିଆ, ମୋ ସୁକୁଟିଟା।
ପପିଆଟା ଫ୍ରିଜରେ ରଖିଦେବି।
ପପିଆ ଆଣିଛ କି? ପପିଆ କଷା ଚାଲିଛି।
ବାସନା ହଉଛି।
କ'ଣ ଧନ?
ବହୁତ ବାସନା ହଉଛି।
ଭଲ ବାସ୍ନା ଆସୁଛି।
1.6।
ପାଚିଛି ନା? କାଟିଲନି।
କାଟିବି ନା, କଷା ଚାଲିଛି।
କଷା ଚାଲିଛି ଆଁ?
କଷା ଚାଲିଛି।
ଧୀରେ ଧୀରେ କଷ, ସେ ସିଝିବ, ମସଲା ବି ହବ। ହଉ, ଆଜି ସୋନୁ ରୋଷେଇ କରୁଛନ୍ତି, ମତେ କିନ୍ତୁ ପଚାରି ଚାଲିଛନ୍ତି ଆଁ?
ଭଲ ବାସ୍ନା, ଭଲ ବାସ୍ନା ଆସୁଛି।
ତୁ କ'ଣ ଏ ବେନିୟନଟା ଛାଡ଼ୁନି ତ, ମୁଁ ଜାଣିପାରୁନି।
ବିରାଟ କୋହଲିଟା।
ମୁଁ ବିରାଟ କୋହଲି।
ହୁଁ, ତୁ ବିରାଟ କୋହଲି ନା?
ଖେଳିବ।
କହିଲା ମୁଁ ବିରାଟ କୋହଲି।
ହାଇ ପର୍ସନାଲି ଯୋଉ ଅଛି, ତୁ କ୍ରିକେଟ ଭଲ କରିବା ପାଇଁ।
ମୁଁ ଲମ୍ବା ସଟ୍ ମାରେ।
ଲମ୍ବା ସଟ୍।
ତା ନାକରେ ଗୋଟେ କ'ଣ ଉଠିଛି।
ଖୁସି ସ୍କୁଲ ଗ୍ରାଉଣ୍ଡ କେତେ ବଡ଼ କୋଉଠି?
ବ୍ରଣ ଉଠିଛି, କିନ୍ତୁ ନା, ଏଟା ବ୍ରଣ ନୁହଁ।
ଡାଡି, ଖୁସି ସ୍କୁଲ ଗ୍ରାଉଣ୍ଡ କେତେ ବଡ଼ କୋଉଠି? ହଁ, ମୋର ଯେତିକି ବଡ଼ ସ୍କୁଲ ନା, ସେତିକି ବଡ଼ ଗ୍ରାଉଣ୍ଡରେ ଛକା ମାରୁଛି।
ଓ ବାବା, ସେଇଲାଗି ଏଇଟା ଛାଡୁନି।
ପୁରା ଏଣ୍ଡଟା ଛକା ଛକା।
ବିରାଟ କୋହଲି ତା ଆଶୀର୍ବାଦ ଟିକେ ରହିବ ଆଉ।
ହଁ।
ବିରାଟ କୋହଲି ଆଶୀର୍ବାଦ ନା।
ତ ଆଶୀର୍ବାଦ ଦରକାର ନୁହଁ।
ଆଉ
ଏଥର ଆଶୀର୍ବାଦ ହିଁ ମୁଁ ସବୁ କାମ ଚାଲେ।
ସମସ୍ତଙ୍କ ଆଶୀର୍ବାଦ ହିଁ ଲୋକ ଆଗକୁ ଯାଆନ୍ତି। ତୁ କଣ କହୁଛୁ ଦରକାର ନୁହେଁ? ଭଗବାନ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ନେଇକି ପିଲା ଇଏ କରନ୍ତି। ତୁ କଣ କହୁଛୁ ଆଶୀର୍ବାଦ ଦରକାର ନୁହେଁ ତାର?
मुझे आशीर्वाद दीजिए माता श्री।
ହୁଁ। ଆଉ ଡାଡି ଦେବେନି ତୋତେ ଆଶୀର୍ବାଦ?
पता नहीं दोगे। मुझे आशीर्वाद मत दो, लेकिन ये थोड़ा दे दो, खाएंगे।
ଆଶୀର୍ବାଦ ପଛରେ ଦବ, କିନ୍ତୁ ଆଗେ ଖାଇବାକୁ ଦିଅ।
ये चिकन भी मिलने तो हो जाएगा काम।
ତୁ ଯା ପାଠ ପଢିବୁ। ବସି ବଡ଼ ବଡ଼ କଥା କହିଲା।
आशीर्वाद देना मत भूलना।
ଆଶୀର୍ବାଦ ଦବା ଭୁଲିବନି କହିଲାଣି।
ଖାଇବା ଆଶୀର୍ବାଦ।
କହିଲା ଆଶୀର୍ବାଦ ଦବା ଭୁଲିବନି। ଗୋଟେ କଥା କହୁଛି।
ପପିଆ ଖାଅ।
ଏରା ଭଲ ଲାଗୁନି।
ଆରେ ଖାଅ ନା।
ହୁଁ।
ଆ ଯୋଉ ମୋ ପାଇଁ ଆଶୀର୍ବାଦ ଅଟାରେ ରୁଟି କଲନି।
ଆଁ?
ଆଶୀର୍ବାଦ ଅଟାର ରୁଟି।
ଆଉ କୋଉଥିରେ ରୁଟି ହଉଛି କି ଆମର?
ନା, ମୋ ପାଇଁ ଏଇଟା କରିବ।
ଦଉନୁ ଗାଲଟା ଦିଏ, ଗୋଟେ ଆଶୀର୍ବାଦ ଦେଇ ସାରେ, ତାପରେ ଆଶୀର୍ବାଦ ରୁଟି ଦେବି ତତେ ଖାଇବାକୁ।
वो आशीर्वाद के लिए पूछ रही है मुझे, देखो कितना देर करती है।
ତ ପଚାରୁଛି, ଯା ଟିକେ କଣ କହିଦବୁ ତା ପାଠ।
क्या हुई?
ଦେଖ ତାର କେତେ ମାନେ ଇଚ୍ଛା ଯେ ସେମାନେ ଇଏ ତାର ଏଠି ଯୋଉ ଗପୁ, ସେ ତାର ପାଠ ପଚାରିକି ବୁଝିକିନି ପାଠ ପଢୁଛି, ଜାଣିଛ? ସେ ଟାଇମ୍ କେବେ ୱେଷ୍ଟ କରେନି ଝିଅ। ଯିଏ ଯେତେ କଥା ହଉ ସେ କାନରେ ପୁରେଇନି। ତା ପାଠ ଭଲ ତ ସେ
ପାଠ ପଢା ଭଲ ତ ସେ।
ହଉ, ଟାଇମ୍ କେବେ ୱେଷ୍ଟ କରେନି ତା ପାଠ।
ପଢା ସରିଲା ପର୍ଯ୍ୟନ୍ତ ତାହେଲେ।
ତା ପାଠ ପଢା ସରିଲା ପର୍ଯ୍ୟନ୍ତ ସେ କାହାରି ସହିତ କଥା ହବନି। ବାସ୍, ତା ପାଠ ପଢା ସରିବ, ତାପରେ ସେ ତାର ତା ବୁଦ୍ଧି ବାହାର କରିବ। ପାଠ ପଢା ସଇଲେ ସେ ତା ବୁଦ୍ଧି ବାହାର କରେ।
ହେଇଲାଣି।
ପାଣି ଦେଇଦେବ, କଷା ବାହାର କରିବ।
ହୁଁ, ବାହାର କରିବ।
ଏ କଷା ତ ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର ଲାଷ୍ଟକୁ ପକେଇଦେବ, ପାଣି ଦିଅ, ଫୁଟିଯାଉ। ସେ ଧୀରେ ଧୀରେ ଫୁଟିବ, ଭଲ ହେବ। ତାପରେ ଧନିଆ ପତ୍ର ଲାଷ୍ଟକୁ ଦେଇଦେବ। କଷାଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ରୋଷେଇ ସରିଲା ନା?
ସରିଲା।
ହଁ, ବଢ଼ିଆ ହେଇଛି। ଆଉ ପୁରା ଗାଁ ଦେଶୀ ଚିକେନ୍, ଦେଶୀ ଚିକେନ୍ ମାନେ ଗାଁର ଯେମିତି।
ଦେଶୀ ଚିକେନ, ଗାଁ ଚିକେନ ଆଜ୍ଞା।
ହୁଁ।
ଦେଶୀ ଚିକେନ ଆଜ୍ଞା ଦେଖାଯାଉଛି କିନ୍ତୁ।
ଦେଖିବା ଦେଖିବା, ତାପରେ ଧନିଆଟା ପକେଇ ଦିଅ। ଧନିଆ ପତ୍ର। ତା ଉପରେ ପକେଇବୁ ନା ନା କାଢ଼ିଦିଅ ସେଥିରେ। ବାହାର କରିଦେଲ ନା କଣ ଏଥିରେ?
ହୁଁ।
ବଢ଼ିଆ ହେଇଛି। କଣ ଧନିଆ ପତ୍ର କିଛି ପକେଇ ଦେଇଛ ଉପରେ ତାତେ?
ଧନିଆ ପତ୍ରଟା ହିଁ ବାସ୍ନା ଆସେ।
ଏଠି ବି ଧନିଆ ପତ୍ର ଭଲ ମିଳେ ନା? କେତେ ସୁନ୍ଦର ହେଇଛି। ଏତେ ଦିନ ପରେ ସୁନୁ ଭଲ ରୋଷେଇ କରୁଛନ୍ତି। ପୁଅ ପିଲା ଯେତେବେଳେ ରାନ୍ଧନ୍ତି ନା କାହିଁ ଭଲ ରୋଷେଇ କରନ୍ତି।
ଦେଖିଲ କେମିତି ଦେଖାଯାଉଛି?
ବହୁତ ବଢ଼ିଆ ଦେଖାଯାଉଛି।
ମେରା ଚିକେନ।
ସବୁବେଳେ ମୋ ହୁଁ, ନା ବେଶୀ ବି ଝୋଳ ଭଲ ଲାଗିବନି ଚିକେନରେ।
ଝୋଳ ବେଶୀ ରଖିନି। ଦେଖ।
ହଁ।
ଦେଖ ଦେଖ ନା।
ଦେଖ ଦେଖ, କରିଦେଲା। ବଢ଼ିଆ ହେଇଛି।
ଭଲ ହେଇଛି।
ହଁ, ହଉ। ସୋନୁ ଚିକେନ୍ କରିଛନ୍ତି, ବଢ଼ିଆ ପୁରା। ଆଉ ହଉ ଚାଲ, ଗରମ ଗରମ ଖାଇଦେବ, ଭଲ ଲାଗିବ। ହୁଁ। ହଉ, ରହୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଜି ଆମ ସୋନୁ ରୋଷେଇ କରିଛନ୍ତି ଚିକେନ୍ ଗାଁ ଷ୍ଟାଇଲ୍। ହଉ, ବାଏ ବାଏ, ଗୁଡ଼୍ ନାଇଟ୍।